୨୦୨୫ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଓପନର ଅଭିଷେକ ଶର୍ମାଙ୍କ ବିଧ୍ୱଂସୀ ବ୍ୟାଟିଂ ବଳରେ ସୂର୍ଯ୍ୟ ବାହିନୀ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ୬ ୱିକେଟ୍ରେ ହରାଇଛି। ବିଜୟ ସହିତ ଫାଇନାଲ ଦିଗରେ ପାଦେ ଆଗେଇଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ସାହିନଜାଦ ଫରହାନଙ୍କ 58 ରନ୍ ବଳରେ ୫ ୱିକେଟ୍ ହରାଇ ୧୭୧ ରନ୍ କରିଥିଲା। ଜବାବରେ ଭାରତର ଅଭିଷେକ ଶର୍ମାଙ୍କ ବିସ୍ଫୋରକ ୭୪ ରନ୍ ଓ ଗିଲ୍ଙ୍କ ୪୭ ରନ୍ ବଳରେ ମ୍ୟାଚ୍କୁ 18.5 ଓଭରରେ ୪ ୱିକେଟ୍ ହରାଇ ଜିତି ନେଇଥିଲା ଭାରତ। ଚଳିତ ଏସିଆ କପ୍ରେ ଭାରତଠାରୁ ପାକିସ୍ତାନର ଏହା ଦ୍ୱିତୀୟ ପରାଜୟ। ୧୭୨ ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଦୁଇ ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଆରମ୍ଭରୁ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଦୁହେଁ ପାକ୍ ବୋଲରକୁ କୌଣସି ସୁଯୋଗ ନ ଦେଇ ନିର୍ଦ୍ଧୁମ ପ୍ରହାର କରିଥିଲେ। ଓପନିଂରେ ଶତକୀୟ ଭାଗିଦାରୀ ଯୋଡ଼ି ଭାରତର ବିଜୟ ସହଜ କରିଥିଲା। ତେବେ ଭାରତ ଶୀଘ୍ର ଦୁଇଟି ୱିକେଟ୍ ହରାଇବାରୁ ଭାରତର ରନ୍ ଗତି ସାମାନ୍ୟ ଧିମେଇ ଯାଇଥିଲା। ଗିଲ୍ ୨୮ ବଲ୍ରୁ ୮ ଚୌକା ସହିତ ୪୭ ରନ୍ କରିଥିଲେ। ଓପନର ଅଭିଷେକ ଶର୍ମା ସର୍ବାଧିକ ୭୪ ରନ୍ କରିଥିଲେ। ଭାରତ 18.5 ଓଭରରେ ୪ ୱିକେଟ୍ ହରାଇ ୧୭୪ ରନ୍ ସଂଗ୍ରହ କରିଥିଲା। ୬ ୱିକେଟ୍ରେ ଭାରତ ଏହି ମ୍ୟାଚ୍ରେ ବିଜୟୀ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।